ଆନିଭର୍ସରୀ ପାଖେଇ ଆସିଲାଣି ଆଉ ଘରରେ ବି ଆମର ଅଳନ୍ଦ ଫଳନ୍ଦ ସବୁ ହେଇଯାଇଥିଲା, ସେଥିପାଇଁ ସବୁ ଝଡ଼ାଝଡ଼ି ସବୁ ଚାଲିଛି। ଦେଖିପାରୁଥିବେ ଆପଣମାନେ, ଚାଲିଛି ଆମର ଝଡ଼ାଝଡ଼ି। ଅନୁ ଚଲେଇଛନ୍ତି ଝଡ଼ା।
ବାପାର ଏଠି ବ୍ଲାଡରଟା ବାହାରିଛି।
ବାପାଙ୍କର ଏଠି ବ୍ଲାଡରଟା ବାହାରିଛି। ଏ ଦିଟା ଛୁଆ ଦେହରେ ଅଛି ପେଟରେ, ସେଇଭଳିଆ ଦେଖାଯାଉଛି।
ତୁ ଅନୁ ଆଜି ଗୋଟେ ସେଇ ବାହାଘର ଶାଢ଼ୀଟା ପିନ୍ଧିବୁ, ପିନ୍ଧିକି ଓଢ଼ଣୀ ଦେଇକି ଏଇଠି ବସିବୁ। ମୁଁ ସେ ବଲଟା ତୋ ଗୁଡ଼ କତରୁ ମୁଣ୍ଡ ପଞ୍ଜା ଗୁଡ଼େଇ ଦେବି। ଏଠି ପ୍ଲଗର ଗେଞ୍ଜି ଦେବି, ଗେଞ୍ଜି ଦେଇ ତୁ ତ ବଇଥିବୁ, ମୁଁ ଗାଁକୁ ଦେଇକି ଗାଁ ସାରା ଲୋକଙ୍କୁ ଡାକି, ମୁଁ ଆମ ଘରେ ଗୋଟେ କ'ଣ ବାହାରିଛି ଦେଖି ଗଲା ନା। ଠିକ ବାପାଙ୍କର ପେଟଟା ଯେର ଗୁଲେଇ ଚେକା ଠିକ ସେଇ ରକମ।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ଭିଡ଼ିଓର ଟିକେ ପଛକୁ ଫେରିବା ଆଉ ଆରମ୍ଭ କରିବା ଆଜିକାର ବ୍ଲଗ୍। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖିପାରୁଥିବେ, ଆମ ଖାଇବା ପାଇଁ ମା ବର୍ତ୍ତମାନ ଆମର ସଜେଇ ଦେଲେଣି ସବୁ କିଛି। ଦେଖିପାରୁଥିବେ କେତେ ମାତ୍ରାରେ ତରକାରୀ ଏଠି ସବୁ ରହିଛି। ଆସନ ବାସନ ସବୁ ବିଛାଇକି ରହିଗଲାଣି, ଦେଖିପାରୁଥିବେ ଆପଣମାନେ। ଆଉ ଏପଟେ ବାପା ବସିଛନ୍ତି ତାଙ୍କର। କାର୍ଡ଼ ଯାଇଥିଲା ବାପା ଆଜି?
ସ୍କୁଲ ଛୁଆ ଆଣିବା ପାଇଁ।
ଏତେ ଶୀଘ୍ର ଯେ ଆଜି?
ଛୁଆଙ୍କର ପରୀକ୍ଷା ଚାଲିଛି ନା।
ହୁଁ ହୁଁ
ଆର ଛୁଆଙ୍କର ପରୀକ୍ଷା ଚାଲିଛି, ସେଥିପାଇଁ ଛୁଟି ହେଇଗଲା 1:30 ବେଳେ।
1:30 ବେଳେ ଛୁଟି ହେଇଗଲା ନା? ଏଇନା ତାହେଲେ 1:30, 2ଟା ବେଳକୁ ଯାଉଛ ନା? 1ଟା ବେଳେ ଯାଉଛ, 1:30 ବେଳେ ଛୁଆ ଛୁଟି ହେଉଛନ୍ତି, ଛାଡ଼ି ଛୁଡ଼ାକି ସେଇ 2ଟା 2:30 ହେଇଯାଉଛି। ଆଉ ତାହେଲେ ଏବେ ଯିବାର ନାହିଁ, ପୁଣି ଦେଇକି ଯିବ 3ଟା କି 4ଟା ବେଳକୁ ଆଉ।
ମୁଁ ଖୁସିରେ ଗଲେ ଗଲି, ନହେଲେ ନାହିଁ ବଜାରକୁ ଆଉ।
ହୁଁ ହୁଁ ତ ବାପା ବି ବର୍ତ୍ତମାନ ଆମର ଆସିଯାଇଛନ୍ତି। ଏପଟେ ଆମର ଭାତ ସବୁ ବଢ଼ା ସରିଲାଣି, ଦେଖିପାରୁଥିବେ ଆପଣ।
ପଖାଳ ଭାତ, ପଖାଳ ଭାତ।
ପଖାଳ।
ଆମର ସକାଳେ ଖାଉଛେ ଗରମ।
ହୁଁ, ଆମର ବାପାର ମୋର ଗରମ ଖାଇବା।
ନା, ଆମେ ଦି ଟାଇମ୍ ଗରମ ଭାତ ଖାଇଲେ ନା ପେଟ ଗରମ ହେଇଯିବ। ମୁଁ ତାପରେ ପଖାଳ 2-3 ଦିନ ହେଲା ଖାଇନି।
ହୁଁ ହୁଁ
ଏଇନା ଟିକେ ଖାଇନି, ସେଥିପାଇଁ ସଜଉଛି ଆଉ। ପଖାଳ ଖିଆ ଜିନିଷ ଆଣୁଛି, ଅପେକ୍ଷା କର।
ଆହୁରି ଆଣିବ? ଏତେ ତରକାରୀ ଅଛି, ଆହୁରି ଆଣିବ ନା ତରକାରୀ?
ଲଙ୍କା।
ମାଙ୍କ ସହ ମୁଁ ଏବେ ଖାଇବା ପାଇଁ କଞ୍ଚା ଲଙ୍କା ନେବା ପାଇଁ ଆସିଛି ଆମର ଛାତ ଉପରକୁ। ଆଉ ଛାତ ଉପରେ କ'ଣ କ'ଣ ସବୁ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ମା ଏଠି ଧୁମାଟିଆ ଖରାଟାର ଲଙ୍କା ସବୁ ତୋଳୁଛନ୍ତି, ଦେଖିପାରୁଥିବେ। ସେତିକି ଲଙ୍କା ହେଇଯିବ, ଥାଉ।
ହଁ, ଏତିକି ଥାଉ, ତଟକା ନେବା ଖାଇବା। ଏଇଖିଣା ପନିପରିବା କିଛି ନାହିଁ। ବିମ୍ ଲଗେଇଥିଲି, ଗଛ ଉଠୁଛି।
ବିମ୍ ଗଛ କେଇଟା?
ସେଇଟା ବିମ୍ ଗଛ ଉଠୁଛି ଏବେ।
ଏଇଟା ନା?
ହଁ।
ଏଇଟା ସବୁ ଶୁଖିଗଲାଣି ପରା।
କିଏ କହୁଛି? ଏଟା ବିମ୍ ଗଛ ଉଠୁଛି।
ଏଇଗୁଡ଼ା ନା?
ହୁଁ, ସେଟା ବିମ୍ ଗଛ।
ଏଇଗୁଡ଼ା ଦେଖିପାରୁଥିବେ ବିମ୍ ଗଛ।
ଧଣିଆ ଗଛ।
କେଟା ଧଣିଆ ଗଛ?
ଧଣିଆ ପଡ଼ିଛି ମଞ୍ଜି।
ଏଇଟା ଧଣିଆ ମଞ୍ଜି ପଡ଼ିଛି।
ଉଠିବ।
ଉଠିବ।
ସେଠି ବି ବିମ୍ ଲଗା ହେଇଛି। ଏଠି ନାଡ଼ୁକା ହେଲାଣି, ଧୋଇଲାଣି।
ହୁଁ ହୁଁ
ଆଉ ଟକଭେଣ୍ଟା ଗଛଟା କାହିଁ ମରିଯାଉଛି, ତାକୁ ଟିକେ ପାଣି ଦେଇଦେବାକୁ ହବ। ଆଉ ସେଠି ବି ଶାଗ ତଳା ପକେଇଥିଲି, ଶାଗ ଉଠୁଛି।
ଦେଖିପାରୁଥିବେ, ଶାଗ ତୋଳା ମା ଏଠି ପକେଇଛନ୍ତି। ଆସ୍ତେ ଆସ୍ତେ ଟିପି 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 କରିକି ଶାଗ ଉଠୁଛି, ଦେଖିପାରୁଥିବେ ଆପଣମାନେ।
ବର୍ଷା ହେଇଥିଲା ନା, ପାଣି ଦିଆ ହେଇନି।
କାଲି ବର୍ଷା ହେଇଥିଲା ପରା।
କାଲି ବର୍ଷା ହେଇଥିଲା? ନା, କାଲି ନୁହେଁ, ପହର ଦିନ ହେଇଥିଲା।
ହଁ, ପହରଦିନ ବର୍ଷା ହେଇଥିଲା।
ଆଉ ଏଠି ବିଲାତି ଗଛ ଲଗେଇ ଦିଆ ସରିଲାଣି।
ଏଇଠି ଆମର ବିଲାତି ଗଛ ଲଗାଣି ହେଇସାରିଛି।
ଏ ଗେଣ୍ଡୁ ଫୁଲ ତ ଫୁଲ ଫୁଲିଲାଣି, ମାର୍ଗଶିର ମାସରେ ହେଇଯିବ। ଆଉ
ଇସ୍, ମାର୍ଗଶିର ମାସ ଗୁରୁବାରରେ ଆଉ କିଛି ଦରକାର ପଡ଼ିବନି।
ଫୁଲ ହେଇଛି ଏଠି ପୁରା।
ଫୁଲ ହେଇଛି, ଆସିବ ଟୁପୁର ଟୁପୁର, ଶାଶୁ ବୋହୂ ଦି ଜଣ ଟୁପୁର ଟୁପୁର ଖୁଣ୍ଟି ନେବ, ଦେଇକି ମାର୍ଗଶିର ମାସ ଗୁରୁବାର କରିବ ଆଉ।
ହଁ, ଆଉ ସେଇଥିପାଇଁ ତ ଲଗା ହେଇଥାଏ।
ହୁଁ।
ଆଉ ଏଥର ବି ଯେତିକି ଫୁଲ ଗଛ ଲଗେଇବା କଥା ଲଗେଇଲିନି କାହିଁକି?
ନା, ଏଇଟା ଅଣ୍ଡ୍ରା ଫୁଲ ନାହିଁ କି?
ନା ନା, ସେଟା ପୁରା ମାଇ ଫୁଲ, ମଣ୍ଡା ଫୁଲଟା।
ମଣ୍ଡା ଫୁଲଟା।
ସେଟା ମଣ୍ଡା।
ମଣ୍ଡା ଫୁଲଟା ଏରକମ ମାନେ ନଣ୍ଡା ଭଳିଆ ହେଇଛି।
ତାକୁ ଛୁଉଁନା, ସେ ଫୁଟୁଛି ହାଇ ପୁରା ମଣ୍ଡା ଫୁଲ ହେଲାଣି, ଦେଖୁନୁ।
ହୁଁ ହୁଁ
ସେ ଗୋଟେ ଗଛ ଏଇ ତଳେ ପଡ଼ିକି ହେଇଥିଲା, ସେଇ ଗଛଟା।
ଛୁଇଁବାନି?
ହଁ, ଛୁଇଁବାନି, ତାର ଫୁଟୁଛି ଗୋଟେ, ତାର ଥାଉ।
ଆଉ କହିଲ ଯେ ଛୁଉଁନି ବୋଲି।
ମୁଁ ଗୋଟେ କଥା ଇଆର କହିଦେନି ଆଉ।
ହୁଁ ହୁଁ ଦେଖିପାରୁଥିବେ, ମା ତାଙ୍କର ପ୍ୟାଣ୍ଟ ସାର୍ଟ ସବୁ ଶୁଖେଇ ଦେଇଛନ୍ତି ବାପାଙ୍କର କାଚିକି।
ଏଇ ଗଛଟା ମରିଯାଉଛି। ଏଠି ବି ବିମ୍ ଗଛ।
ହୁଁ।
ଏଠି ବି ବିମ୍ ଗଛ ଉଠୁଛି, ଛୋଟ ଛୋଟ ଗଛ ଉଠୁଛି ନା। ଏଇ ଯୋଉ ଶାଗ ତଳା ଆଉ ଧଣିଆ ମଞ୍ଜି, ସେଟା ଛୋଟିଆ ହାଣ୍ଟାର ପାଣି ନେଇକି ଏଇରକମ କରି ଧୀରେ ଧୀରେ ଛିଞ୍ଚି ଦେଲେ ସୁବିଧା ହେଉଛି। ଗାଦୁ ଗାଦୁ କରି ପାଣି ଢାଳିଦେଲେ ମଞ୍ଜି ଗୁଡ଼ା ଏକା ଜାଗା ହେଇଯିବ।
ହୁଁ ହୁଁ
ତେଣୁକରି ଗୁଚ୍ଛା ଗୁଚ୍ଛା ଗଛ ହେଇଯିବ, ଖପଚା ଖପଚା ହବ। ତେଣୁକରି ଆଟିକା ଟିକେ ପାଣି ନେଇକି ଖାଲି ଏଇଟା ଛିଞ୍ଚିଲେ, ନଖ ଛିଞ୍ଚା ପାଣି ଦେଲେ ସେ ଗଛଟା ସମାନ ଭାବରେ ଉଠିବ।
ସମାନ ଭାବରେ ଉଠିବ।
ହଁ। ସେଥିପାଇଁ ସେଟା ରଖାହେଇଛି।
ଆଚ୍ଛା।
ଆଉ ଏଇଟା ତ ଏଇ ବିମ୍ ଗଛ ଲଗେଇଥିଲି, ସବୁ ଉଠୁଛି। ଆଉ ଚାଲ ଯିବା ଘରେ ଖାଇବା।
ତ ଦେଖିପାରୁଥିବେ।
ଖାଇବା ରେଡି ହେଲାଣି, ଚାଲ ଖାଇବା।
ଦେଖିପାରୁଥିବେ ଆମ ଛାତ ଉପରେ କେମିତି ଭାବରେ ସବୁ ଗଛ ଉଠିଛି। ଆପଣମାନେ ତ ଆଗରୁ ଦେଖିଥିଲେ, ଆଉ ଏବେ ବି ମୁଁ ଆପଣମାନଙ୍କୁ ଦେଖାଉଛି।
ଏଇଠି ଏଇ ଗଛଟା କାହିଁ ମରିଯାଉଛି ନା, ମୁଁ ଟିକେ ପାଣି ପକେଇ ଦେଇଯାଏ, ଦେଖିବା ବଞ୍ଚିଯିବ ସେଠି।
ହୁଁ ହୁଁ
ଟକ ଭେଣ୍ଡି ଗଛ।
ବାସ୍, ଏଇଠି ଟକ ଭେଣ୍ଡି ଲଗେଇଦେନେ, ଟକ ଭେଣ୍ଡି ଗଛ ଲଗେଇଦେନେ ହେଲା।
ଲଗା ହେଇଛି। ହେଇ ପୁରା ଏଇଟା।
ମାନେ ହେନେ ଟକ ଭେଣ୍ଡି ହେନେ ଟକ ଭେଣ୍ଡି ଟିକେ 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 ମଞ୍ଜି ଉଠୁଛି, ଦେଖିପାରୁଥିବେ।
ହେଇସାରିଲାଣି। ଗଛଟା ଠିକ ଧରିବା ଟାଇମରେ ବି ମରିଗଲା।
ସେ ଟକ ଭେଣ୍ଡି ହେନେ ଆଉ ବଜାରରୁ ଆଣିତେ ହବନି ଟକ ଭେଣ୍ଡି ନା।
ଖଟା କରତେ ଭଲ।
ଖଟା କରତେ ଭଲ ହବ। ଏ ମା, ଏ ନାଉଟା କିଏ ଆଣିଛି?
ଏ ବାପା ଆଣିଛନ୍ତି।
ଏତେ ବଡ଼ ନାଉଟା?
ବାପା ଆଣିଛନ୍ତି। ସେ ନାଉଟା ଠିକ ବାପାଙ୍କର ପେଟଟା ଯେର ଗୁଲେଇ ଚେକା ନାଉଟା ଆଣିଛନ୍ତି, ଠିକ ସେଇ ରକମ।
ସେଇ ରକମ।
ଏଇଟା ଜଣ ଘରୁ ଅଣା ହେଇଛି, ସେ ଆସିକି ଡାକି ଦେଇଥିଲା ନା।
ତା ବୋଲି ଏତେ ବଡ଼ ବଡ଼ ନାଉ ଥାଏ?
ହଁ, ଆଉ ୟାଠାରୁ ଆହୁରି ବଡ ବଡ ଅଛି।
ଆହୁରି ବଡ଼ ବଡ଼?
ଆହୁରି ଏତେ ବଡ ବଡ।
ଉଲ ଦେଖିଛୁ ନା ଉଲ?
ଉଲ, ଉଲ କାହିଁ?
ଉଲ ବାପା ଆଣିଥିଲେ ଯୋଉ ନା ଦୀଘାରୁ। ଦୀଘା ତ ନୁହେଁ, ଦେଉଳ ହାଟରୁ। ସେଇଟା ଆଜି ଚଟଣି ହେଇଛି।
ହୁଁ ହୁଁ ଏଇଟା ଦେଖିପାରୁଥିବେ ଉଲ ଚଟଣି ଆମର।
ଏରକମ ବାର ବାର ହଉ।
ଆଉ ବାପା ଖୋଲୁଛନ୍ତି ଆମର ଉଲ। ଦେଖିପାରୁଥିବେ, ଏଇଟା ହଉଛି ଆମର ଉଲ। ଉଲଟା କେତେ ବଡ଼ ଦେଖନ୍ତୁ, ମାନେ ପୁରା କଚିମ ଭଳିଆ ହେଇଛି ଉଲଟା, ଦୀଘା ଉଲ। ଆଉ ଏଇ ଉଲ ଖାଇବେ ଆପଣମାନେ, ଏଇ ଉଲ ଖାଇବେ, ଏଇ ଉଲ କୁଣ୍ଡେଇ ହବନି।
ସେ ଉଲର ଘାଣ୍ଟ ହବ, ବୁଝିଲୁ? ବନ୍ଧାକୋବି ଘାଣ୍ଟରେ ବି ସେ ଉଲ ଦିଆଯିବ। ମୁଁ ସବୁ ମାନେ ଶୁଣିକି ଆସିଛି, ବୁଝିଛି। ଆମର ବି କରାହଉଛି।
ଏଇଟା ଉଲ ଭଜା ବି ହବ।
ଉଲ ଭଜା ହଉଛି।
ଚଟଣି ହଉଛି।
ଚଟଣି ହଉଛି। ମାନେ ସେ ଉଲଟା ଟୋଟାଲି କୁଣ୍ଡେଇ ହବ ନାହିଁ। ସେ ଭାତରେ ବି ଆଳୁ ରଙ୍ଗ ପକେଇ ଦେଇ ଉଲକୁ ସିଝେଇ ଦେଇ ତା ଚଟଣି କରିଦେଲେ ବି ସେ ଆହୁରି ବଢିଆ ଲାଗୁଛି।
ଦେଖିପାରୁଥିବେ ଆମର ଉଲ ଚଟଣି ହେଇଛି। ଆଉ ଆପଣମାନେ ଭାବୁଥିବେ ଏଇ ଉଲ ଚଟଣି ଖାଇଲେ ପାଟି କିଛି ହବ କି? କିନ୍ତୁ ପାଟି କିଛି ବି ହବନି, ମାନେ କୁଣ୍ଡେଇ ଫୁଣ୍ଡେଇ କିଛି ହବନି। ଆମେ ସମସ୍ତେ ଖାଉଛୁ।
ଭଲ ଟେଷ୍ଟ ବି ଲାଗୁଛି।
ଭଲ ଟେଷ୍ଟ ବି ଲାଗୁଛି, ସବୁ କିଛି ଭଲ। ସେଇଟା ହିଁ।
ବଢିଆ ବଢିଆ ଟେଷ୍ଟ ଲାଗୁଛି।
ତ ଚାଲିଛି ଆମର ଖିଆ ପିଆ ଚାଲିବ ଏବେ।
ଅନୁର ଅନୁର ଖାଦ୍ୟ ପ୍ରସ୍ତୁତ ମାନେ ରୁଚକ କଣ କଣ?
କଣ?
ନାଲି ନାଲି ଆମ୍ବ।
ନାଲି ଆମ୍ବ।
ନାଲି ଆମ୍ବ ଟକ ଭେଣ୍ଡି।
ନାଲି ଆମ୍ବ ମାନେ ଟକ ଭେଣ୍ଡି। ଆମର ନାଲି ଆମ୍ବ କହିଲା ମାତ୍ରେ ଆମର ଆମ୍ବକୁ ବୁଝାଏ, କିନ୍ତୁ ଆମର ଚଟଣି ଆମର
ଚଟନି।
ଟକ ଭେଣ୍ଡି।
ଟକ ଭେଣ୍ଡି।
ଆନୁ।
ଦେଖିପାରୁଥିବେ ଆପଣମାନେ। ତୁ ସେଠି କିସ କରୁଛୁ?
ଦିନରେ ଚୁନି ବୋଲତା ଦିହ ସାରା ନଗେଇବ।
ଦେଖିଆ ଆମେ କେନା ଚୁନି
ନଗେଇକି ତାକୁ ଦିଆ ହେଲା।
ଆଁ?
ଏଇ।
ତମେ କେତେ ଟଙ୍କା ଦେଇ ଚୁନି ବାଲା ଆଣିଥିଲ?
ଡର।
350, 400 ଟଙ୍କା।
କାହିଁକି?
300 ଟଙ୍କା। ହଁ, ମୁଁ କେତେ ଟଙ୍କା ଆଣିଛି କଣ ଚୁନି ବାଲା? 108 ଟଙ୍କା।
ହଁ ନା।
ଆଉ
ଚୁନି ବଲଟା।
କେତେ ମଗେଇଦେଲୁନି, କେତେ ମୋଟା ଅଛି ତା ତାର?
ଆ ପାଇଯିବ ତମେ ଦିଥର ଛାତରୁ ତଳକୁ
ତାରଟା ହଉଛି, ହଁ, ସେଇ
ମା, ସନ୍ଧ୍ୟାବେଳୁ ଭାବୁଛି ଅନୁ ମୁଣ୍ଡ କତରୁ ପୁରା ଗୁଡେ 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 ପାଦ ପଞ୍ଚାକିନି ଆଣି ପ୍ଲଗରେ ଗେଞ୍ଜି ଦେବି, ଦେଇକି ତାକୁ କହିବି ସେ ନାଲିଆ ଚକଚକିଆ ଶାଢୀଟା ପିନ୍ଧିକି ଏଇଠି ବଇଥା, ତତେ ଯିଏ ଯିବ ରାସ୍ତାଘାଟରେ ତତେ ଅନେଇବେ, ଏବେ ତାଙ୍କ ଘର ଠାକୁରାଣୀ ବାହାରିଛି। ତୁ ଅନୁ ଆଜି ଗୋଟେ ସେଇ ବାହାଘର ଶାଢୀଟା ପିନ୍ଧିବୁ, ପିନ୍ଧିକି ଓଢ଼ଣୀ ଦେଇକି ଏଇଠି ବସିବୁ। ମୁଁ ସେ ବଲଟା ତୋ ଗୁଡ଼ କତରୁ ମୁଣ୍ଡ ପଞ୍ଜା ଗୁଡ଼େଇ ଦେବି। ଏଠି ପ୍ଲଗର ଗେଞ୍ଜି ଦେବି, ଗେଞ୍ଜି ଦେଇ ତୁ ତ ବଇଥିବୁ, ମୁଁ ଗାଁକୁ ଦେଇକି ଗାଁ ସାରା ଲୋକଙ୍କୁ ଡାକି, ମୁଁ ଆମ ଘରେ ଗୋଟେ କଣ ବାହାରିଛି ଦେଖି ନା, ସେ ତ ଆଜି
ଲକ୍ଷ୍ମୀ ଠାକୁରାଣୀ ଆଇଛନ୍ତି।
ସେ ମାନେ କିଛି ନା, ଗାଁ ସାରା ଲୋକ ଆସିକି ପେଟେଇକି ଶୋଇ ପଡ଼ିବେ।
ନମ କରିବି।
ନମ କରି ଜୁହାର ହେବେ।
ନମ ନମ ନମ।
ମୋ ମାର ଯୋଉ କଥା।
ଆଉ
ତ ଆମେ କଥା ହଉଛୁ, ବାପା ସେପଟେ ତାଙ୍କର ଖାଇଲେଣି।
ହଁ, ଖାଇବା କତରୁ ବସି
ତ ଦେଖିପାରୁଥିବେ ଆମର ସବୁ ବଢ଼ାବଢ଼ି ସରିଗଲାଣି। ଏବେ ଖାଇନେବା, ଖାଇସାରିଲା ପରେ ତାପରେ ମୁଁ ଆପଣମାନଙ୍କ ସହ କଥା ହେବି। ବର୍ତ୍ତମାନ ଦେଖିପାରୁଥିବେ ଆନିଭର୍ସରୀ ପାଖେଇ ଆସିଲାଣି, ଆଉ ଘରରେ ବି ଆମର ଅଳନ୍ଦ ଫଳନ୍ଦ ସବୁ ହେଇଯାଇଥିଲା, ସେଥିପାଇଁ ସବୁ ଝଡ଼ାଝଡ଼ି ସବୁ ଚାଲିଛି। ଦେଖିପାରୁଥିବେ ଆପଣମାନେ, ଚାଲିଛି ଆମର ଝଡ଼ାଝଡ଼ି। ଅନୁ ଚଲେଇଛନ୍ତି ଝଡ଼ା।
ବାପାର ଏଠି ବ୍ଲାଡରଟା ବାହାରିଛି।
ବାପାଙ୍କର ଏଠି ବ୍ଲାଡରଟା। ଏ ଦିଟା ଛୁଆ ଦେହରେ ଅଛି ପେଟରେ, ସେଇଭଳିଆ ଦେଖାଯାଉଛି। କିସ ହେଲା? ହେଁ? କିସ ହେଲା?
ତ ଚାଲିଛି ଆମର ଝଡ଼ାଝଡ଼ି। ପଡ଼ିଯିବୁ।
ତମେ ମତେ ଟେକିବ।
ପଡ଼ିଯିବୁ, ଦେଖିକି କର। ଦିନେ ନାହିଁ କାଳେ ନାହିଁ, ଗହ୍ମା ପୂର୍ଣ୍ଣିମାରେ ମାଇ ମାଇ।
ଅନ୍ଧ କଣ ସବୁବେଳେ ହଉଛି? ଏଇଟା ହଉଛି ସଫା କରିଦେନେ ହେଲା।
ହଁ।
ସେ ସଫା ହେଇଯିବ, 4-5 ଦିନ ପରେ ଆଉ ଥରେ ଅନ୍ଧ।
4-5 ଦିନ ପରେ ତୁ ଯଦି ସବୁଦିନ ସଫା କରନ୍ତୁ, 4-5 ଦିନ।
ସବୁବେଳେ ଗୋଟେ କରିହବ ନା?
କାହିଁ କରିହେବନି? ପୁଣି ଏତେ ବଡ଼ ବଡ଼ ଘର କରାହଉଛି ନା। ତ ଦେଖିପାରୁଥିବେ, ଚାରିଆଡ଼େ ଆମର ଅଳନ୍ଦ, ଚାରିଆଡ଼େ ଖାଲି ଭଲ ଭଲ ଦିନ ଗୁଡ଼ାକୁ ମନେ ରଖିକି ଅନୁ ତାଙ୍କର ଚଲେଇଛନ୍ତି ସଫାସଫି।
କାଳୀ ପୂଜାଟା ଆସୁଛି ନା, ସଫାସୁତୁରା କରିବା ନିହାତି ଜରୁରୀ।
ହୁଁ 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 କାଳୀ ପୂଜା କାହିଁ ହସୁଥିଲ?
ନିହାତି କରିବା ଜରୁରୀ।
ଓହୋ, ଦେଖିପାରୁଥିବେ, ଅନୁ ତାଙ୍କର ଚଲେଇଛନ୍ତି ଝଡ଼ାଝଡ଼ି, ମାନେ ସଫାସଫିରେ ଅନୁ ବର୍ତ୍ତମାନ ଅଛନ୍ତି। ଚାଲିଛି କାମ ତାଙ୍କର। ମା।
ଚାହୁଁଛନ୍ତି ଦେମି ନା ଦେମିନି, ଦେମି ନା ଦେମିନି।
ନା, ଏଟା ପତରଟା ଗୋଟେ ଅଛି ନା, ଏଟା ପତର ଫଟୋ ମୁଁ ଦେଇଦେବି।
ଏଇ ପାନ ନାଇଁ ନା କି ହଉଛ ନା ଦି ଜଣ? ଏଁ?
ଅଧା ଦେଖ, ଆମେ କେନ ଅଧା ଅଧା ଖାଉଛୁ।
ଏଇ ପାନ ନାଇଁ ନା କି ହଉଛ ଦି ଜଣ? ଇସ୍, ବାପା ବି ପାନ ଖାଇଲେ, ମୋ ମା ବି ପାନ ଖାଇଲା। ଏଁ?
ଅଧାଙ୍ଗିନି ପୁରା ଅଧା ଅଧା ଭାଗ କରି ନେଇଯାଉଛି।
ଭାଗ କରି ନେଇଯାଉଛନ୍ତି। ଏଇଟା ବାପା କାଟିବା ଆଜି ହେଲା, ଯେଟା ପିଇସାଙ୍କ ଘରେ ଦିଆହେଇଥିଲା ପ୍ୟାଣ୍ଟ ସାର୍ଟ ଆଉ।
ନେଇଚାଲ, ସେ ମହେନ୍ଦ୍ର ବଡ଼ବାପାକୁ ଦବା, ଦେଖିବା ସେ ସାଇଜ କରି କାଟିଦବ।
ହେଲା। ଆଉ ମୁଁ ବର୍ତ୍ତମାନ ବାହାରିଲି ଏବେ କପ୍ତିପଦା ମାର୍କେଟ, କାହିଁକି ନା ଆଜି ହେଉଛି 6 ତାରିଖ ଆଉ 14 ତାରିଖ ଦିନ ଆମର ଆନିଭର୍ସରୀ, ମାନେ ଆଉ 8 ଦିନ ରହିଲା। ତ ସେଥିପାଇଁ ମୋର ପ୍ୟାଣ୍ଟ ସାର୍ଟ ସବୁ ନେଇକି ଯାଉଛି। ଦେଖିପାରୁଥିବେ, ମାନେ ଜ୍ୟାକେଟ୍ ପଛପଟେ ମୋର ପ୍ୟାଣ୍ଟ ସାର୍ଟ ସବୁ ଅଛି, ଜ୍ୟାକେଟ୍ ଆଉ ଆମର ସାର୍ଟ ଆଉ ପ୍ୟାଣ୍ଟ। ଜ୍ୟାକେଟ୍ ତ ଶୀତ ବସ୍ତ୍ର, ମାନେ ଶୀତ ଟିକେ ଲାଗିଲେ ତାପରେ ଜ୍ୟାକେଟ୍ ପିନ୍ଧିବି। ଆଉ ଏଟା ଯେଉଁ ଆସିଥିଲା ପିଇସାଙ୍କ ଘରୁ ସାର୍ଟ ପ୍ୟାଣ୍ଟ, ଏସବୁ ମାନେ ମାରିତେ ନେଇଯିବି। ଆଉ ଟିକେ ସାନ୍ ବୋର୍ଡ଼ କିଛି ଅଛି, ସାନ୍ ବୋର୍ଡ଼ କରିବି। ତ ସେଥିପାଇଁ ଆଉ 8 ଦିନ ରହିଲା। ଆଉ କିଛି ବି କାମ ବି ଅଛି କପ୍ତିପଦାରେ ଆମର, ଆଉ ମାନେ ଡେକୋରେସନ୍ ବାବଦରେ ଆମର ଫଟୋ ସବୁ ମାନେ କ୍ଲିପ୍ ବାହାର କରିବାର ଅଛି, ବ୍ୟାନର୍ କରିବାର ଅଛି। ତ ସେଥିପାଇଁ ଗୁଡ଼ାଏ କାମ ଅଛି। ତ ସେଟାକୁ ଶୀଘ୍ର ନ ସାରିଲେ ହେବନି, ମାନେ ରାତି ପାଇଗଲେ ସକାଳ ହେଇଯାଉଛି, ସେଇଭଳିଆ କଥା। ତ ସେଇଟା ହିଁ ମାନେ ଆଉ ବାକି ରହିଲା କମ୍ ଦିନ, କମ୍ ଦିନ ମାନେ କିଛି 8 ଦିନଟା କେତେବେଳେ ହେଇଯିବ ଜଣା ପଡ଼ିବନି ନା ମା? ତ ସେଥିପାଇଁ କାମ ଚାଲିଛି। ମା, ଏଠି କିସ କରୁଛୁ? ତ ଯାହା ବି ହଉ, ମୁଁ ପୁରା ଫୁଲ୍ ଟୋପଲ ବାହାରି ସାରିଲିଣି। ବାସ୍, ବାପା ବାହାରୁଛନ୍ତି। ବାପା ବାହାରି ସାରିଲା ପରେ ତାପରେ ଆମେ ଦୁଇ ଜଣ ବାପ ପୁଅ ମିଶିକି ଯିବୁ କପ୍ତିପଦା। ବର୍ତ୍ତମାନ ଆମେ ଆସିଛୁ ଆମର ଝିଙ୍କପଦାରେ ଥିବା ଗୋଟେ ସୁନ୍ଦର ସା ଗେଷ୍ଟ ହାଉସ୍। ମାନେ ଗେଷ୍ଟ ହାଉସ୍ ଏଥିପାଇଁ ଆସିଛୁ କି ଭିଡ଼ିଓ ବନେଇବା ପାଇଁ। ତା ମାନେ ନୁହଁ କି ଆମର କେହି ଗେଷ୍ଟ ଆସିଛନ୍ତି, ଆମେ ତାଙ୍କୁ ନେବା ପାଇଁ ଆସିଛୁ ବା ତାଙ୍କୁ ରଖିବା ପାଇଁ ଆସିଛୁ, ସେଟା ନୁହଁ। ଆମେ ଆସିଛୁ ବର୍ତ୍ତମାନ ଭିଡ଼ିଓ ବନେଇବା ପାଇଁ। ଆଉ ଦେଖିପାରୁଥିବେ ଗେଷ୍ଟ ହାଉସ୍ଟା କେମିତି ଭାବରେ ହେଇଛି, ମାନେ ସୁନ୍ଦର ସା ଗେଷ୍ଟ ହାଉସ୍। ଆଗରୁ ମାନେ ଯେତେବେଳେ ତିଆରି ହେଉଥିଲା ସେତେବେଳେ ମାନେ ମୁଁ ଆସିଥିଲି, ଆଉ ଏବେ ସମ୍ପୂର୍ଣ୍ଣ ତିଆରି ହେଇସାରିଲା ପରେ ମଧ୍ୟ ଆସିଛି। ଆଉ ଏବେ ଆମର ସବୁ ଭିଡ଼ିଓ ଫିଡ଼ିଓ ବନା ହେବ, ସେଥିପାଇଁ ଗୀତ ସବୁ ଖୋଜା ଚାଲିଛି ନା କ'ଣ ଶକ୍ତି?
ଆଜ୍ଞା, ଆପଣ ଯାହା କହିବେ।
ରେଡ଼ି, ମାଡ଼ି ଚାଲ।
ମାଡ଼ି ଚାଲ।
ଆଉ ସେପଟେ ସେ ଛୁଆଟା ଢୁଳେଇଲାଣି, ଢୁଳେଇଲାଣି ନା ମୋବାଇଲ ଦେଖୁଛି?
ମୋବାଇଲ ଦେଖୁଛି ବା। ରାଜା।
କିସ ଦେଖୁଛି ବେ ରାଜା? ତ ମୁଣ୍ଡ ବିନ୍ଧୁ ନା କିଛି? କାହିଁକି? କାହାର ଯାଇଥିଲୁ ରାତିର? ହଁ, ଯାତ୍ରା ଦେଖତେ ନା। ଏଠି ବିଶ୍ୱାସ କରିନି ଆଜ୍ଞା, ତିନିଟା ଯାତ୍ରା ପଡ଼ୁଛି ଆମର ନୂଆ ସାହିରେ ଗୋଟେ, ଆଉ ଉଦଳାରେ 2ଟା ପାର୍ଟି ଖେଳୁଛି ଆମର। କ'ଣ ତୁଳସୀ ଆଉ କୋଣାର୍କ। କୋଉଠି ଆମର?
ପିୟୁଷ ଭାଇ ମୁଖ୍ୟ ଆକର୍ଷଣ।
ପିୟୁଷ ଭାଇ ମୁଖ୍ୟ ଆକର୍ଷଣ, ସେଟା ତୁଳସୀ ଗଣନାଟ୍ୟର। ଆଉ କୋଣାର୍କରେ ଆମର ମୋ ଅଜା, ଆମର ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା ଯିଏକି ମୋ ଅଜା ହେବେ, ମାନେ ମାମୁଁ ଘର ପାଖର, ମାନେ ଏପାର ସେପାରି ସେଇଟା ହିଁ। ଆଉ ଦୈତାରୀ ଅଜା ଆମର କୋଣାର୍କରେ, ଆଉ ଏଟା ଆମର ମୁଖ୍ୟ ଆକର୍ଷଣ ପିୟୁଷ ଭାଇ ଆମର ତୁଳସୀ ଗଣନାଟ୍ୟର। ଆଉ ତାପରେ ଆମର ଏଠି ନୂଆ ସାହିରେ କ'ଣଟା ଚାଲିଛି?
ନୂଆ ସାହିରେ ସରିଗଲାଣି, ବିଶ୍ୱ ଦରବାର ସରିଯାଇଛି।
ନୂଆ ସାହିରେ ବିଶ୍ୱ ଦରବାର ମୁଁ ଜାଣିନି, କାଲି ସରିଲା ବୋଧେ, କାଲି ସରିଲା ବୋଧେ ବିଶ୍ୱ ଦରବାର।
ହଁ, କାଲି ବିଶ୍ୱ ଦରବାର ସରିଲା, ତାମାନେ ଦୁଇଟା ପାର୍ଟି ଏବେ ଖେଳୁଛୁ। ତ ସେଥିପାଇଁ ସିଏ ଯାଇଥିଲା। ତ ତୁଳସୀ ଯାଇଥିଲା, କୋଣାର୍କ ଯାଇଥିଲୁ?
ଆମେ ଯାଇଥିଲେ ବିଶ୍ୱ ଦରବାର।
ବିଶ୍ୱ ଦରବାର। ସେ ବିଶ୍ୱ ଦରବାର କାଲିଠୁ ସରିଲାଣି, ସେ ଆଜିଠୁ ଢୁଳେଇକି ସବୁ କରୁଛି।
ଛୁଇଁ ନାହିଁ ନା, ପରୀକ୍ଷା ଚାଲିଥିଲା।
ଓହୋ, ପରୀକ୍ଷା ଚାଲିଥିଲା। କେତେ ପାଠ ପଢୁଛୁ ସିଏ? ପୁରା ରାତି ଅନିଦ୍ରା, ପୁରା ଟପର ଆଣିବ ସେ। ଦେଖିବୁ ଦେଖିବୁ, ତୋଠୁ ସିଏ ଟପର ଆଣିବ, ବୁଝିଲୁ?
ହଁ, ଟିକେ ପାଠ ଛୁଆଟା ଆଉ।
ତ ସେଇଆ ହିଁ। ତ ଏବେ ଆମର ଭିଡ଼ିଓ ଫିଡ଼ିଓ ବନେଇବା, ବନେଇ ସାରିଲା ପରେ ତାପରେ ଇନଷ୍ଟାଗ୍ରାମରେ ଦେଖିବେ କାଲିକି। ଆଉ ଶକ୍ତି ଯାହା କହିଲା ଆଉ ରେଡ଼ି ପୁରା କଷ ହବ, ପୁରା ବାଛି ବୁଝାଇ ଗୀତ ସବୁ ଆମର ପିଲାମାନେ ରଖୁଛନ୍ତି। ତାପରେ ପୁରା ଘୁରେଇ ଘୁରେଇ କ୍ୟାମେରା ପୁରା ଫିଙ୍ଗି ଦେବେ। ଏଇ ଲୋକେସନରେ ଭିଡ଼ିଓ କରିବେ, ଆପଣମାନେ ଜାଣିପାରିବେନି ଏଇଟା କେଉଁ ଲୋକେସନଟା ବୋଲି। ଏମିତି ଭାବରେ ମାନେ କ୍ୟାମେରା ଆଙ୍ଗେଲ ସବୁ ଘୁରା ହବ, ଆପଣମାନେ ଜାଣିପାରିବେନି ଯେ ଏଇଟା କେଉଁଠି ଭିଡ଼ିଓ ହେଇଛି ବୋଲି, ନା ଭାଇ?
ଆଜ୍ଞା।
ତ ଆମର ସବୁ ଏଠି କପ୍ତି ବଜାର ସଲିଡ୍ ସଲିଡ୍ ପିଲା ଅଛନ୍ତି। ମାନେ ଏଇ ଲୋକେସନରେ କରିବେ, ଆପଣମାନେ ଜାଣିପାରିବେନି। ଘୁରେଇ ଘୁରେଇକି ଏତେ ମାତ୍ରାରେ କରିବେ ଭିଡ଼ିଓ, ଆପଣମାନେ ଜାଣିପାରିବେନି ଯେ ସେଇଠି ହେଉଛି ବୋଲି, ନା କ'ଣ ଶକ୍ତି?
ଆଜ୍ଞା।
ସେଇଟା ତ ଦେଖିପାରୁଥିବେ ଗୀତ କେମିତି ଭାବରେ ଚଏସ୍ ହେଉଛି ସବୁ, ସେଇଟା ହିଁ।